ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଯେ କାଲି ପିଇସି ମା ଘରେ ଥିଲୁ ଆଉ କାଲି 12 ଦିନ ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ 12 ଦିନ, କାହିଁକିନା 13 ଦିନ ଘରକୁ ଯାଆନ୍ତିନି। ଆଉ 12 ଦିନ ଆମେ ପଳେଇ ଆସିଲୁ ଗୋଟେ ଅନିଲଙ୍କ ଘରୁ। ଅନିଲ ଘରୁ ଆମେ ଅଛୁ। ଆଉ ଏବେ ସମସ୍ତେ ବାହାରିଲେଣି, ସାଙ୍ଗ ହେଇକି ଯିବୁ। ଆଉ ସେପଟେ ଦେଖିବା ଚାଲନ୍ତୁ। ଆଉ ସେ ଭଉଣୀ, ଦୁଇ ଭଉଣୀ, ବାପି ଆଉ ସେଇଠି ବସିକି କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି? କାହିଁକିନା ବାହାଘର ପ୍ରସ୍ତାବ ଗୋଟେ ଆସିଥିଲା, ସେଇ ବିଷୟରେ କଥାବାର୍ତ୍ତା ଚାଲିଛି। ଆଉ ବାହାଘରଟା ତ ହେବା ମାନେ ସୁନିଶ୍ଚିତ। ଆଉ ସେପଟେ ସବୁ ଘର କାମ ହେବ, ଇଟା ବାଲି ସବୁ ପଡ଼ିଯାଇଛି, ଉପରେ ଆଉ ଗୋଟେ ଫ୍ଲୋର୍ ହେବ, ସେଥିପାଇଁ। ଆଉ ତ ସେପଟେ କଥା ହେଉଛନ୍ତି, ଚାଲନ୍ତୁ ଦେଖିବା। ଏଇ ବସିକି କଥା ହେଉଛନ୍ତି। କ'ଣ କଥା ଚାଲିଛି? କଥା ଚାଲିଛି ବି ମୁଁ କହୁଥିଲି ନା, ବାପିଙ୍କର ବାହାଘର ପ୍ରସ୍ତାବ ଗୋଟେ ଆସିଛି। ଆଉ ପ୍ରାୟତଃ ଆମର ସମସ୍ତଙ୍କର ଅନୁମାନ ହେଇଯିବ। ହଁ, ସମସ୍ତଙ୍କର ଅନୁମାନ କ'ଣ ହେଇଯିବ। ଆଉ ସେଇଥିପାଇଁ ସବୁ କାମ ଦାମ ସେପଟେ ସବୁ ଇଟା ଫିଟା ସବୁ ପଡ଼ିଛି, ଘର କ'ଣ ହେବ, ଉପରେ ଆଉ ଗୋଟେ ଫ୍ଲୋର୍ ବନେଏ, ମାନେ ଅନିଲଙ୍କ ରିକ୍ୱାରମେଣ୍ଟ ଅଛି। ଆଉ ଝିଅ ତ ଆମେ ଦେଖିନାହୁଁ, ପ୍ରସ୍ତାବ ଆସିଛି। ଆଉ କେତେ କେଇଦିନ କହିଲେ ଆମେ ସାଙ୍ଗ ହେଇକି ଯିବୁ, ବାପାଙ୍କର ମୋର ଆଉ ଅନିଲ ଫନିଲ ସବୁ ମିଶିକି ଯିବୁ, ଯାଇକି ଟିକେ ଦେଖିକି ଆସିବୁ। ଆଉ ବାପିଙ୍କର ତ ଫଟୋ ଦେଖିକି ପସନ୍ଦ ହେଇଯାଇଛି, ଆଉ ଆମେ ଯିବା ଦେଖି ଆସିବା। ଆଉ ବାପିଙ୍କର ପସନ୍ଦ ହେଇଯାଇଛି, ସେ ଯାହା ହେଲେ ସେ ତ ବାହା ହେବେ, ସେଥିରେ କ'ଣ ଅଛି ନା କ'ଣ? ଦେଖୁଲୁ ନା ଫଟୋ ହେଇକି ଫଟୋ ଅଛି। ହଁ, କ'ଣ କହୁଛନ୍ତି? ଫଟୋ ଦେଖାଯିବନି ବା, ଆପଣମାନେ ସବୁ ରିଏଲ୍ରେ ଦେଖିବେ ହେଲା। ଆଉ ଯାହା ହେଲେ ଦେଖିବାର କ'ଣ ଅଛି, ଆମର ଗୁଣ ଭଲ ଥିବା ଦରକାର, ଝିଅଟି ଭଲ ହେଇଥିବା ଦରକାର, ତାଙ୍କ ଘର ଭଲ, ଫ୍ୟାମିଲି ଭଲ ହେଇଥିବା ଦରକାର, ଏତିକି କଥା। ବାପା ତ ସେଇ କଥା ହିଁ କହୁଛନ୍ତି, ବାପି ଲାଜ କରୁଛନ୍ତି।
ସବୁ କହିଦେଲା ଆଉ ସବୁ।
ଫ୍ୟାମିଲି ଦେଇକି ଆମର କ'ଣ ସମ୍ପର୍କ? ତା ତ ଝିଅ ଭଲ ହେଇକି ଆମ ଘରେ ରହିଲା ହେଲା, ଭଲସେ ମାନେ କାମ ଦାମ କରିବା କଥା, ସମସ୍ତ ଶାଶୁ ଶ୍ୱଶୁରଙ୍କ କଥା ଆଉ ଭଉଣୀ ଭିଣେଇଙ୍କ କଥା, ସମସ୍ତଙ୍କ କଥା ବୁଝିବା ଦରକାର।
ଭଉଣୀ ଭିଣେଇ କଥା ନ ବୁଝୁଛନ୍ତି, ବାପା ମା କଥା।
ନା, ବାପା ଆମେ କେତେବେଳେ କେତେବେଳେ ଆସେ, ଆମ କଥା ବୁଝିବେ ନା, ବଡ଼ ଆଶ୍ଚର୍ଯ୍ୟ କଥା। ଆମେ ସେଇଦିନ ଦେଖିବା, ତା ପଚାରି ମୁଁ ଯାଇକି, ମୁଁ କେମିତି ହେଉଛି ଏ ସବୁ ଆସିଲା ପରେ ଭଲି କଥାବାର୍ତ୍ତା କରିବ, ଖାଇତେ ପିଇତେ ଭଲିକି ଦେବ। ଆଉ ଦୂର ଦୂର କିଣିକିନା ଆମେ କାହିଁ ଆସିବୁ? ଆଉ ଡାଇରେକ୍ଟ କହିଦେବା। ତ ଆମେ ବି ବାହାରି ସାରିଲୁଣି, ମୁଁ ବାହାରି ନାହିଁ, ପମି ବାହାରି ସାରିଲେଣି। ଆଉ କୁହୁମା ତ ଉଠି ନାହାନ୍ତି। ମୁଁ କହୁଥିଲି ଯେ ଦିଦି ଆମ ସହିତ ଯିବେ, କାହିଁକିନା ତାଙ୍କୁ ଟିକେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଅନିଲ ନାହିଁ, ବାପି ତ କାମରେ ବ୍ୟସ୍ତ ରହୁଛନ୍ତି, ଆମ ସ୍ୱରକୁ ଯିବାକୁ ପଡ଼ିବ। ତ ସେଇଠି ଦିଦି ଆଉ କୁହୁମାଙ୍କୁ ଛାଡ଼ି ଦେଇକି ମୁଁ ଦିଦିଙ୍କୁ ନେଇକି ଯିବି। ଆଉ ହସ୍ପିଟାଲ ଦେଖିକି ଆସି ପୁଣି କେତେ ଦିନ ଦିଦି, 20 ଦିନ ପରେ ଆସିବ ବୋଧେ। ଝିଅ ଟ୍ୟୁସନ୍ ନା ବହୁତ କଷ୍ଟରେ ସେ ଯାଉଛି ମାନେ।
ପରଦିନ ପଳେଇ ଆସିବ ତ, 3 ଦିନ ଛୁଟି ହେଇଯିବ। ସେ ସକାଳୁ ସନ୍ଧ୍ୟାବେଳେ 2 ଟାଇମ୍ ହେଉଛି ସ୍କୁଲ ଛୁଟି ବୋଲି।
ହୁଁ। ଆଉ ବାଲି ସିମେଣ୍ଟ କୋଉଦିନ ଆସିବ? ଆଗରେ ସବୁ କାମ କରିଦିଅ, ପ୍ରସ୍ତାବ ତମର କନଫର୍ମ ହେଲା ପରେ କଣ ଘର କାମ କରିବ ନା?
ସାର୍ ଉଠିକି ଆଇଲେ।
କାଇଁ କାଇଁ ଝୁମୁରୁ ଝୁମୁରୁ ପାଉଁଜି ଆବାଜ ଶୁଭୁଛି ନା କ'ଣ? ଏ ଝୁମୁରୁ।
ଗୋଟେ ବାହାଘର କରିବା, ଗୋଟେ ମାଇଁ ଆଣିବା, କଣ କରିବା କହ?
କି ବୋଲିସ୍?
ମାଇଁ ଗୋଟେ ଆଣିବା ନା? ଆଁ?
ତା ଇଏ ଶୋଇଲା, ତା ଚୁଟି ଉପରେ ମୋ ଟିକେ ହାତ ପଡ଼ିଗଲା ଲୋ ମା, ଏଡେ ପାଟେ ଚିଲଉଛି। ହଁ, ମୁଁ କ'ଣ ହେଲା ବା? ଏ ଗୁନୁ ପୁଚୁ ଗୁଟୁ ଗୁଟୁ।
ହାତ କାଇଁ ଦଳୁଛୁ ଆଖିର? ହଁ।
ଚାଲ, ଖାଇତେ ପିଇତେ କ'ଣ ଦିଅ। ହଁ, ସେ ଶୋଇଥାଉ, ତମେ ତାକୁ ଉଠେଇଲ କାହିଁକି?
ମୁହଁ ନଚେଇ ଦଉଛୁ। ମୁହଁ ଯିବୁ ନା? ଯିବୁ ନା?
ସେ ମୁଁ ସେ ଶୋଇଛି, ଶୋଇଥାଉ ନିଦରୁ। ପଳେଇ ଚାଲ, ପଳେଇ ଚାଲ, ତମେ ପଳେଇ ଚାଲ।
ପଳେଇବା ନା?
ପଳେଇ ଚାଲ, ତା ଶୋଇଦେ, ଶୋଇଦେ ନେଇକି।
ଆଉ ଶୋଇ ଦେଇ ପଳେଇବା।
ହଁ, ସେ ଶୋଇଥାଉ ନିହାତି, ସେ ତା ମା ପାଖରେ ଶୋଇଦେ, ସେ ଜାଣିପାରିବନି ତା ମା କୂଳରେ। ଆମେ ଚୁପ୍ ନା ଗାଡ଼ି ଚାଲୁ କରି ପଳେଇ ଯା। ଶୋଇଦେ, ଶୋଇଦେ।
ଆଖି ବୁଝ, ଆଖି ବୁଝ, ଆଖି ବୁଝ।
ଏ ଅନେଇଦେଲା ନା କ'ଣ?
ଏ ଅନେଇ ଦଉଛି।
ଏ ଗୁନୁ ପୁଚ କରୁଚ। ଏ ଆସ, ଯିବା ଯିବା। ମାଟା ଉଠ, ଗାଡ଼ିରେ ବସିକି ଯିବା ନା ମଉସା ଗାଡ଼ିର? ହେଁ, ନହେଲେ ତାଙ୍କ ପୁଅକୁ ନେଇକି ପଳେଇବି ମୁଁ। ହେଁ, ତାଙ୍କ ପୁଅ କଥା କ'ଣ ଆଗେ
ମାମୁର ନିଅ, ବାପି ମାମୁର ନିଅ ନା। ହଁ, ଗୋଟେ ମାଇଁ ଆଣିବା ନା? ଆଣିବା ନା ମାଇଁ ଆଣିବା ନା କୋଉ? ହଁ, ଆଣିବା ନା? ହଁ, ଗୋଟେ ମାଇଁ ଆଣିବା ନା?
ତା ମୁହଁରେ ପାଣି ହାତ ମାରିଦିଅନି, ତା ମୁହଁରେ ପାଣି ହାତ ମାରିଦିଅ। ଆସ, କ'ଣ ଦବ ଖାଇତେ ଯିବା, ଖରା କଲାଣି, ଯାଇକି ପୁଣି ମୁଁ ମୋର ଡ୍ୟୁଟିରେ ଯିବି। ଆସ, ଏମିତି ତ 6:30 ହେଲାଣି, ଯାଇ ପହଞ୍ଚୁ ପହଞ୍ଚୁ 9ଟା ହେଇଯିବ। ଆ ମାଟା, ଆସ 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 ଆସ। ଏଟା ପକା ହେଇନି, ଏଟା ଖାଲି ଏକ୍ସଟ୍ରା ବଞ୍ଚିଥିଲା। ସେପଟେ କାମ ପାଇଁ ସବୁ ପଡ଼ିଛି, ବାଲି ସିମେଣ୍ଟ ସବୁ ପକେଇ ଦେଇଛନ୍ତି। ଆଣ୍ଠୁଆକୁ ପଳାଅ ଟିକେ, ଆଣ୍ଠେଇ ପୂର୍ଣ୍ଣିମାଟା। ମା, ତ ବେକ କତିରେ କ'ଣ ହେଇଥିଲା ମା? ଘା ହେଇଛି ନା ଖସ ବାହାରିଲା ନା ମା?
ହଁ।
ଓହୋ, ହଁ, ଦେଖିଆ ବ୍ରସ୍ କରିନି ଦେଖିଆ। ଇସ୍, ଭାରି କଷ୍ଟ ବ୍ରସ୍ କରିବାଟା।
ଖଚ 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 କରିଦେ।
ଦେ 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 ଦେ।
କରିଦେ, ଖଚ ଖଚ।
ଇ ହେଇଲୋ, ଉଠ ମୁଠ ନା।
ମିଠା ନାଗୁଛି ନା ନା?
ଦାନ୍ତଟା ଭିତରେ ଅଛି, ଉପରେ ଅଛି ନା ଉପରେ ଅଛି? ମିଠା ନାଗୁଛି ନା ମାଟା? କେରେ ନାଗୁଛି? ଏମି ନାଗୁଛି ନା ଏମି?
ଆଇଲ ନା।
ହଁ, ଆରେ ଆରେ ଆରେ, ତ ବ୍ରସ୍ କରୁଛୁ କଣ ମୁଣ୍ଡ ହଲୁଛି ବେଶୀ? ଦେଖିଆ, କଣ ବ୍ରସ୍ କଣ ଦେଖିଆ।
ହଁ, ଆଉଥରେ।
କଣ ହେଲା, ଲାଜ ଲାଗିଲା?
ଷ୍ଟାର୍ଟ।
ହଁ, ଏ ପୁରା ତାକୁ ସର ଫର ଦେଇ ଘଷନ୍ତି, କାଚୁଛି।
ଏପଟେ ଏପଟେ।
ନିଶ ହେଇଯାଇଛି ମାର, ନିଶ ହେଇଯାଇଛି।
ଧନ ବେଶୀ।
ନା, ବେଶୀ ଜୋର ଘଷ ନା ମାଟା, ଧୀରେ ଧୀରେ ଘଷ, ଧୀରେ ଧୀରେ ଘଷ, ଜୋର ଘଷ। ହଁ, ପୁରା ସେ ଦାନ୍ତଟା ଇଏ ହେଇଯିବ। ହେଇ ରେ, ଏଇଟା କେମିତି ପକଉଛି? ଆମେ ଏଇଟା ଚଢ଼ିକି ଯିବୁ ନା ଏବାଟେ? ଏ ତ ଛେପ ମାଣ୍ଡିକି ଯିବୁ ଆମେ। ଏ ବାହାର ବାହାର, ଜଲ୍ଦି ଜଲ୍ଦି ବାହାର। ମୁଁ ଏ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ସବୁ। ମା ତ ବାହାରି ସାରିଲାଣି, ଏମି ବାହାରି ସାରିଲାଣି, ଯିବା।
ଯିବା ନା?
କୁଆଡ଼େ ଅନେଇ ସେଣେ?
ଜଲ୍ଦି ଖସ।
ବେଲ ଘଷୁ ନା। ଆଉ ଅଛି ନା କ'ଣ? ଆଉ ନାହିଁ, ସେ ଡରିବନି, ଆଉ ଡରିବନି।
ଖାଇବ ଭୋଗ ଖାଇବ, ବସି ଖାଇ ମୋ।
ପ୍ୟାଣ୍ଟ ଖସିଲା ତାର। ଏ ଲୋଭି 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 ଝିଅର କାରନାମା ଦେଖନ୍ତୁ। ଏବେ ବାହାରିଲେଣି ତ ଘରକୁ ଯିବେ, ମାନେ ଘରକୁ ମାନେ ତାଙ୍କ ଶ୍ୱଶୁର ଘରକୁ। ତ ସେଇଥିପାଇଁ ସକାଳୁ ଆଣିକି ମାଛ ରଖିଥିଲେ ଘରେ ଖାଇବା ପାଇଁ, ସେ ନେଇକି ପଳେଇବ କହୁଛି। ଇସ୍।
ଏ ଘରକୁ ଗଲେ ଖରାର ଇଏ ହେଇଯିବ ନା, ଖେଳେ ଦିଟା।
ଏତିକି ମାଛ କେଳେଇକି ଗଳୁ ତୁ ଏଟା।
ମୁଁ ସବୁ କେଳେଇବି। ମୋ ବୋଉ ତାର କେଳେଇବି, ମୁଁ ଯେତିକି ନେବି ସେତିକି କେଳେଇଦେବି।
ଏତେ ଲୋଭି, ମାନେ ନିଜେ ଏତିକି ଖାଇ ଏତିକି ବନେ ଆଉ ବିହନ ବାହାରିଲା, ଖାଇଦିଅନ୍ତା ଟିକେ। ବିହନ ଖୋଇଦେନି ନା, ଖାଇଦେଲେ ଖୋଇଦେ, ଖାଇଦେଲା। ତ ମା ତିନିଟା ଜଟ ବାନ୍ଧୁଛୁ ନା କ'ଣ ଲୋ? ଦେଖିଆ ଦେଖିଆ, ଇଏ କ୍ୟା ହୁଆ? କିନ୍ତୁ ଜଟ କଲରଟା ଅଲଗା ହେଲା। ମା, ମୁଁ କୋଉଠି ଆଇଁଷ ହେଇଛି ନା କ'ଣ? ଦେଖିଆ, ପିମ୍ପୁଡ଼ି କାମୁଡ଼ା, ଏଇଠି ପଳେଇଆ। ଏଇଠି ଯା ଯା, ପିମ୍ପୁଡ଼ି ପିମ୍ପୁଡ଼ି ଢେର, ପଳେଆ ପଳେଆ। ହଉ ବୋଉଲ, ଏଇଠି ବସ। ଏମିତି ମାଛ କେଳୁଛି, ମାଛ ନେଇକି ଆମ ଘର ଖାଇବା। ଏଁ ନୁନୁ ଖାଇବ? ନୁନୁ ତମେ ଯିବ? ହଁ, ଯିବ ପରା। କାନ କତରେ କହୁଛି ମୁଁ ଯିବି। ତ ଯେଉଁଟା ଟ୍ୟୁସନ୍ ଛୁଟି ଅଛି ମା, ଯିବ ଯାଇକି। ନୁନୁ କହୁଥିଲା ବୁଲି ଆସିବ। ମା ଆସ ଆସ, ଯିବା। ଆମ ଦୁଇ ଜଣ ତ ବାହାରି ସାରିଲୁଣି, ଆଉ ଏବେ ଯିବୁ ଆମ ଘରକୁ, ମାନେ ମଉସା ଘରକୁ, ମାନେ କାକା ଘରକୁ, ନୁନୁ ଘର ଘରକୁ। ଆଉ ଜୁତା ପିନ୍ଧିବ ନା? ଆଉ ସେପଟେ ଦିଦି ପମି ବାହାରି ସାରିଲାଣି। ଦିଦିଙ୍କର ଟିକେ ଲେଟ୍ ହେଉଛି, କାହିଁକିନା ତାଙ୍କ ଝିଅ ଅଛି ନା, ହଜାରେ କାମ, ସେଥିପାଇଁ ଲେଟ୍ ହେଉଛି। ୟା ପରେ ଗୋଟେ ବଢ଼ିଆ ଜିନିଷଟେ ମୁଁ ରଖିଛି, ସମସ୍ତଙ୍କୁ ଦେବି। ମୁହଁ ମୁଠା କରିକି ଯିବା। କାଲି ଯାଇଥିଲି ଆକ୍ଚୁଆଲି ମାର୍କେଟ, ସେ ଆମ ଭାଇ ଯେ ପ୍ରଶାନ୍ତ ଭାଇ, ଆଉ ସେ ଦେଇଥିଲେ କ'ଣ ମିଠା ପାନ। ମିଠା ପାନ ଦେଇଥିଲା, ଫ୍ରିଜ୍ ରଖା ହେଇଥିଲା। ଆଉ ଏଇ ମିଠା ପାନ ଖଣ୍ଡେ ଖାଇବୁ କାଇଁ? ଖାଇବୁ ମିଠା ପାନ ଖାଇବୁ କାଇଁ? ନେ ନେ ନେ, ଖା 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 ଖା। ମା ଦେଖ, ବଢ଼ିଆ ଜିନିଷ ଅଛି, ଦେଖିବୁ ଦେଖିବୁ ନା ମା? ଦେଖ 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 ଦେଖ, ଏଇଲୋ ମା, ତୋ ତ ବଢ଼ିଆ ଜିନିଷ ଦଉଛି। ନୁନୁ ହେଲୋ ମା, ଦେଖିବୁ ଗୋଟେ ବଢ଼ିଆ ଜିନିଷଟେ ଦେମି, ଆଉ ଥିବ ଗୁନୁ ଖାଇବ। ଦେଖିବା। ଇ କି ଏଇ ଦେଖିଆ ଦେଖିଆ, ଆଁ କର ଆଁ କରିଦେ। ଏଟା ଭଲ ମା, ଏଟା ମିଠା ଦେଖୁନୁ କେରେ ନାଗୁଛି। ମିଠା ମିଠା ନା। ଆଉ ଗୋଟେ ବଢ଼ିଆ ତ ମୁଁ ଆଁ କର, ମୁଁ ଫିଙ୍ଗେ କେମିତି ମଉସା ପାଟିର ଭିତରେ ଫିଙ୍ଗେ କେମିତି। ବଡ଼ ବଡ଼ ହେଇ ବେ, ଏଇଲୁ ଚକଚକ ମାରୁଛି ରୂପା। ବଡ଼ ଆଁ ନହେଲେ ଯିବ ନା, ଗଲା ନା। ଆଉ ଗୋଟେ ଏଇଟା କାହା ନାଁର? ଆ ଆ ଆ ବଡ଼ ଆଁ, ବଡ଼ ଆଁ, ବଡ଼ ଆଁ ମା। ଏଇଟା ମଉସା। ତାପରେ ୟା ପରେ ଏଟା କାହାର? ଏମି। ଆ ଆ ଆ। ତାପରେ ମା। ହଁ ମା, ହାଇରି ହାଇରି, ତ ମା ତତେ ଭଲ ପାଉନି ନା କ'ଣ? ଖସି ପଇଲା ଗ ଖାଇଦେଲ। ତାପରେ ଅନ୍ୟ ମୁଁ ନା କାହାର? ବଡ଼ ଆଁ। ଏଇ ଯୋଉ ନା ନା, ମୋ ଚଷମା ଥିବନି କି ଅଲଗା?
ଆଉ କାଇଁ?
ମୁଁ ଚଷମା ଆଣିନଥିଲି ସେଦିନ। ଏ ଅନିଲ ଚଷମା ଥିବ, ପିନ୍ଧିକି ପଳେଇ ଦେଖିବା।
ଆମେ ରାତିରେ ଆଇଲେ ବା ଏଇଟା।
ସେଇଟା ଥାଉ, ରଖିଦିଅ। ଯିବ ନା ଏବେ ଟାଇମ୍ ହେଲାଣି, ଚାଲ ଚାଲ। ଗନେ ରୋଷେଇବାସ ହେବ, ଖାଇ ଔଷଧ। ହଁ, ଆଣି ଆଗ ଔଷଧ ନୁହେଁ, ମଉସା ଖାଇଲା ମିଠା। ହଁ, କ'ଣ ଲୋ?
କୁଆଡ଼େ ନବୁ? କହିଲା ନୁନୁ ଖାଇବା।
ଓ ନୁ ନୁ, ଓ ବାବା, କିଏ ହାତ ମାରିବେନି ନା ଆଉ। କିଏ ଖାଇଗଲା ମା? ବାବା, ନୁନୁ ନେଇକି ଯାଉଛି ମାଛ, ମଉରାଣୀ ମାଛ ଭଜା। ଦେଖ, ଆମେ ପଳେଇ ଆସିବା, ନେଇକି ଆସିବା, ଆମେ ପଳେଇ। ଆଇଁଷ ହବନା, ଆସ, ମୁଁ ଜୁତା ପିନ୍ଧିବି, ଆସ ସେପଟେ ଆସ। ସେଇପଟେ ଯାଅ, ମୁଁ ଏପଟେ ଯାଉଛି। ନେଇକି ଯାଉଛି ମା। ବାବା, କ'ଣ ହେଲା? ତ ଛୁଇଁବେନି ତତେ ତନେ। ରାଧା ହେଇଯାଉଛି ବାଧା। ଆସ ଗୁନୁ ଭାଇ, ଆସ ଆସ ଆସ। ବାପା ଆସୁ। ହଁ, ଚାର୍ଜ ହେଇଯାଇଛି। ଆଉ କେତେବେଳେ ଚାର୍ଜ, ଏ ବାପି ଚାର୍ଜର ଚାର୍ଜ ବସେଇଦେବ। ସେଇଟାର ହଉନାହିଁ ସେ ଚାର୍ଜରଟା, ଯୋଉ ତଳେ ପଡ଼ି।
ଚାଲ ଚାଲ ଚାଲ, ଆସୁନ। 8:30 9ଟା ବେଳୁ ଏତିକି ଖରା ତ କି ଖରା ଦେଖୁନ। ହୁଁ, ମୁଁ ରଖିଦେମି ଆଗାଡ଼େ ମୁଁ। ଆସ।
ଜୁତା ପିନ୍ଧା ସବୁ ମନେ ଅଛି।
ନୁନୁ ଦେ, ନୁନୁନି କ'ଣ, ନୁନୁନି କ'ଣ ଆଣିଥିଲ ମା? ଉଫ୍, ତା ଗୁଦ କିନା କଚାଡ଼ି ଦଉଛ ନା।
ଗରମ ଲାଗୁଛି ନା ଗରମ? ହଁ।
ଓହୋ। ହଁ ହଁ, ଶୋଇପଡ଼େ, ଏଇଠି ପଳେଇବା ମଝିକି। ହୁଁ, କ'ଣ ହେଲା? ମୁଁ ଏମିତି କରୁଛି ଖରାପ ନା। ଗୁନୁ ମା, ଲାଇଟ୍ ଦେ, ନେ ନୁନୁ ଦେ ଦେ।
ଧଉନେ, ଟାଣି ରଖିଛି।
ଆଉ କଣ ଦେଲ?
ଏଇଟା।
ହେ ଭାଇ ଭାଇ, ଇଏ ଲୋ ଜୁସ୍।
ଆଉ କଣ ଆଣିଥିଲ?
ଆଉ କ'ଣ ଆଣିଥିଲ?
ମାଛ।
ମାଛ ହେଟି ଅଛି।
ମାଛ ଦେ, ମୁଁ ନୁନୁ ପାଇଁ ନେମି।
ହଁ ବା।
ନୁନୁ ଖାଇବନି ନା ମାଛ।
ଏ ରଖିଦେ, ପଛରେ ପିଇବୁ।
ତ ଆଗ ଟିକେ ଥଣ୍ଡା ହେଇଯାନି ଇଏର ଗରମ ହେଇଛି କି ତା ହାତୀଟା ଖସି ପଡ଼ିଲା ଖଣ୍ଡେ ହାତୀଟା, ଭୋ ଭୋଇ କାନ୍ଦିଲା, ଫେର ଗାଡ଼ି ବୁଲେଇକି ନେଇକି ଯାଇ ଫେର ନେଇକି ଆଣି ତାକୁ।
ପକେଟରେ ପୁରେଇଥିଲା।
ହେଁ, ଏ ରଖିଛି ଭାଇ, ଅଛି ନା ମା? କାଇଁ?
କାଇଁ ମିଛୁଆ ନାଇଁ।
ଯା, ଖସି ପକେଇଛୁ ନା?
କାଇଁ ଚକୋଲେଟ୍ କାଇଁ?
ହଁ, ରଖିଛି ଏମିତି କତିରେ। ଆଚ୍ଛା, ଡ୍ରେସ୍ ଚେଞ୍ଜ କରିଦେବା ଟିକେ, ଆଗରେ ଆସି ବସିଯା ଟିକେ ଖରାରେ ବାବା। କି ସମ୍ବୁଲ?
ଶମ୍ଭୁକ ବେକର ସାପ ଥାଏ, ତୁ କଣ ମୁଣ୍ଡୁ ସାପ ନେଇ?
ଓହୋ, ଏଇ ରକମ କରୁଛୁ ଶମ୍ଭୁ ଜମୁ, ଓହୋ।
କୋଉଟା ଶମ୍ଭୁ ନା?
ଆମର ଗୋଟେ ଚଷମା ମେଞ୍ଚେ ଏଇପାଇଁ ତାକୁ ଦେଇଥିଲୁ, ଧରିଥିଲା ନା। ଦେଖିବା କି ଶମ୍ଭୁ, ଦେଖିବା କୋଉ ମାର ହେଇଲୋ ମା। ଏଇଠି ପଳେଇ, ଏଇଠି ପଳେଇ, ଦେଖିବା ଦେଖିବା।
ଖସି ପଡେ ଏଇପଟୁ।
କିଏ କ'ଣ କରେ ମା? ଏ ମା କ'ଣ?
ଏଇପଟୁ ଧ, ଏଇଠୁ ଧ, ଏଇଠୁ।
ଶମ୍ଭୁ। ହଉ, ଏବେ ଆପଣ ଯାଆନ୍ତୁ, ବସିକି ପାଠ ପଢ଼ିବେ। ଏ ତ ଗାଡ଼ି ଦେଖିବା ଲୋ ମା, ଦୁଇଟା ଯାକ ଖାଇସାରିଲୁଣି। ଆ ଖାଇବା ମା, ବସିବା। ଖସି ପଡ଼େ, ଛିଡ଼ିଯିବ। ତା ଧରି ତା ବୋପା ତା ଆଜି ହେଉଛି ତା ଟ୍ୟୁସନ୍ ମାଷ୍ଟର ଆମ ମାଉନ।
ପାଠ ପଢୁନି।
ବୋ ଯେଉଁମାନେ ଧରିକି ସାର୍ ଯେମିତି ତାଙ୍କ ସାର୍ ତାଙ୍କ ସାର୍ ମାରନ୍ତିନି, ତୁ ମାରିବୁ, ବୁଝିଲା?
ସାର୍ କୋଉଠି ବସିଲା ପାଠ ପଢିବ?
ହଁ ପରା, ସେ କିନ୍ତୁ ବଢ଼ିଆ ଛୁଆଟେ, ପାଠ ପଢୁଛୁ ନା, ଭଲ ଛୁଆଟେ। ତାଙ୍କ କଥାବାର୍ତ୍ତା ସେ ଛୋଟିଆଟେ, ଛୋଟିଆ ଛୁଆଟେ, କିନ୍ତୁ ବହୁତ ମାନେ ମ୍ୟାଚୁଅର୍ ଭଳିଆ। ଏଇ ଗୁନୁ ପୁନୁ, ବେଙ୍ଗ ଧରା ବେଙ୍ଗ କାଇଁ ନା ବେଙ୍ଗ? ହଁ, ତୋ ଉପରେ ମୁଁ ଦବା କ'ଣ? କିଏ ତାରି ଫଟୋ ନିଜେ ଦେଖିକି କହୁଛି।
ମାନେ ଶମ୍ଭୁ କରିଦେମି ଟିକେ, ଶମ୍ଭୁ କରିଦେମି।
ଆରେ ରେ ରେ, ତା ଗାଲଟା ଛିଡ଼ିଦେଲା କଣ ମାନେ? ଇସ୍।
ଯାଉଛି ଗେଲ ଟିକେ ଦଉ।
ନା, ଯା ଯା, ନା ନା, ଯା ଯା ଯା, ସେ ତାର ଏଠି ପଢ।
କଣ ତାଙ୍କ ଏଇ ସେଇଟା ଆମ ଘର, ଏଇଟା ଆମ ଘର ନା କଣ? ଏଇଟା ତ ଏମି ଆଉ ମଉସା ଘର। ଆମ ଘର କୋଉଠି ଜାଣିଛୁ? ଆମ ଘର କୋଉଠି ଗଲି? ଆମ ଘର, ମୋ ଘର କାଇଁ? ଏଟା ମୋ ଘର।
ଏଇଟା ମୋ ଘର।
ଏଟା ମୋ ଘର। ସତ ନଉନି। କେତେଟା ଜଟ ଟିକେ।
ଜଟ ପରା ଜଟିଆ। ହଁ, ବାବା ବାବା। ଚାଲ ପାଠ ପଢ଼ିବା ମାନ, ତାକୁ ନେଇଯାଏ ପାଠ ପଢ଼। ଚାଲ, ଘର ଭିତରେ, ଘର ଭିତରେ କବାଟ ବନ୍ଦ କରି ଚାଲ, ପାଠ ପଢ଼, ଚାଲ। ଚାଲ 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 ଚାଲ, ପାଠ ପଢ଼ିଲା ବେଳକୁ ମୁଁ ଗୋଟେ ଏମିତି କରୁଛି। ଚାଲ ପାଠ ପଢ଼ିବ।